ଲୋକଙ୍କ କାମ ନହେଲେ ଅଧିକାରୀ ଗଣିବେ ଏଥର ତଣ୍ଡ। ଏଣିକି କୌଣସି ସରକାରୀ ସେବା ମିଳିବାରେ ବିଳମ୍ବ ହେଲେ ଅଧିକାରୀଙ୍କୁ ଗଣିବେ ତଣ୍ଡ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗର ମୁଖ୍ୟଙ୍କୁ ଏନେଇ ଚିଠି କରାଯାଇଛି। ଓଡ଼ିଶାରେ ସରକାରୀ ସେବା ପ୍ରଦାନରେ ବିଳମ୍ବ ରୋକିବାକୁ ଲାଗୁ ହେବ Auto Appeal System. Odisha Right to Public Services Act 2012 ଅଧୀନରେ SOP ଜାରି କରାଯାଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଜଣେ ଅଧିକାରୀ ସେବା ଯୋଗାଇ ନ ଦେଲେ ଆବେଦନଟି ସିଷ୍ଟମ ଦ୍ୱାରା ଆପେ ଆପେ ଅପିଲେଟ୍ ଅଥରିଟିଙ୍କ ନିକଟକୁ ଅଟୋ ଅପିଲ ଭାବରେ ପଠାଯିବ। ଏଥିପାଇଁ ନାଗରିକଙ୍କୁ ଅଲଗା ଭାବରେ ଅପିଲ କରିବାକୁ ପଡ଼ିବ ନାହିଁ। ଅଟୋ ଅପିଲ ରେଜିଷ୍ଟର ହେବା ସହିତ ଆବେଦନକାରୀ, ସମ୍ପୃକ୍ତ ଅଧିକାରୀ ଏବଂ ଅପିଲେଟ୍ ଅଥରିଟିଙ୍କୁ SMS, WhatsApp କିମ୍ବା ଇମେଲ୍ ମାଧ୍ୟମରେ ସୂଚନା ଦିଆଯିବ। 30 ଦିନରେ ଅପିଲ ନିଷ୍ପତ୍ତି ନ ହେଲେ ଅଟୋ ରିଭିଜନ। ଅପିଲେଟ୍ ଅଥରିଟି ନିର୍ଦ୍ଧାରିତ ସମୟରେ ଅଟୋ ଅପିଲର ନିଷ୍ପତ୍ତି ନ ନେଲେ ମାମଲାଟି ଆପେ ଆପେ ଅଟୋ ରିଭିଜନ ଭାବରେ ରିଭିଜନାଲ ଅଥରିଟିଙ୍କ ନିକଟକୁ ଯିବ। SOP ଅନୁଯାୟୀ ଅପିଲ ନିଷ୍ପତ୍ତି ପାଇଁ 30 ଦିନର ବ୍ୟବସ୍ଥା ରହିଛି। ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ ନିୟମ ଅନୁଯାୟୀ ଆର୍ଥିକ ଜରିମାନା ମଧ୍ୟ ହୋଇପାରେ। ଏସ୍ଓପିରେ ବିଳମ୍ବ ପାଇଁ ଦିନକୁ 250 ଟଙ୍କା, ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ଉଲ୍ଲେଖ ରହିଛି।